ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 15 ଜଣ ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏନକାଉଣ୍ଟର ପରେ ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁକମା ଜିଲ୍ଲାର ଉପାମପାଲି ଗାଁ ନିକଟସ୍ଥ ଗୋଗୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ଆଜି ସକାଳେ ସେଠାରେ କମିଂ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ପରେ ସେଠାରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ସହିତ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 15 ମାଓବାଦୀ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ରହିଛି ସୂଚନା। ତେବେ ଏନକାଉଣ୍ଟର ପରେ ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନିରଞ୍ଜନ ଅଛନ୍ତି। ନିରଞ୍ଜନ, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ? ଯେଭଳି ଭାବରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି ଏବଂ ଅନେକ ମାଓବାଦୀଙ୍କର ନିହତ ହୋଇଥିବାର ମଧ୍ୟ ସୂଚନା ଆସୁଛି, ପୁରା ତଥ୍ୟ କ'ଣ ରହିଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉ ଆଜି ସୁକୁମା ଯୋଉ ଅଞ୍ଚଳରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ ଆଜି 16 ଜଣ ନକ୍ସଲ ନିପାତ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ମାନେ ଅସ୍ତ୍ରଶସ୍ତ୍ର, ଯେମିତିକି AK-47, SLR, INSAS rifle, 303, rocket launcher, BGL launcher, ଏଭଳି ବିଭିନ୍ନ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି। ଡିଆରଜି ଏବଂ ଯୋଉ ସିଆରପିଏଫ ର ମିଳିତ ବାହିନୀ ଯୋଉ ଯବାନ ମାନେ ମିଶିକିରି ଏଇ ଅପରେସନ କରିଥିଲେ। ଆଉ ଏଇ ଏନକାଉଣ୍ଟରରେ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ମରିଛନ୍ତି। ଆଜି ବର୍ତ୍ତମାନ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ, ଯୋଉ ରହିଛି ସୁକୁମାର ଯୋଉ ପୋଲିସ ଲାଇନ, ସେଠି ସବୁ ଶବକୁ ଅଣାଯାଇଛି ଏବଂ ଏବେ ମାଓବାଦୀ ମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏସପି ସେଠି ଉପସ୍ଥିତ ଅଛନ୍ତି ଏବଂ ଡିଆଇଜି କଶ୍ୟପ ସାର୍ ମଧ୍ୟ ଅଛନ୍ତି। ତେଣୁ ଏଇ ଏନକାଉଣ୍ଟରରେ ଯଦି ଡିଆରଜି ଆଉ ସିଆରପିଏଫ ର ଦୁଇ ଯବାନ, ଡିଆରଜି ର ଦୁଇ ଯବାନ ଏବଂ ସିଆରପିଏଫ ର ଜଣେ ଏବଂ ଆଉ ଜଣେ ମହିଳା ଯବାନ ଆହତ ହୋଇଛନ୍ତି। ଯୋଉ ମହିଳା ଜଣଙ୍କୁ ସୁକୁମା ହସ୍ପିଟାଲରେ ଚିକିତ୍ସା ଜାରି ରହିଥିବା ବେଳେ ତିନି ଜଣ ପୁରୁଷ ଯବାନଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ସୋନାଲି।
ତେବେ ନିରଞ୍ଜନ, ଦେଖନ୍ତୁ, ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ସେଠାରେ କମିଂ ଅପରେସନ ଜାରି ରହିଛି ନା କ'ଣ ରହିଛି ସୂଚନା ଏବଂ ପାଖାପାଖି କେତୋଟି ମାଓବାଦୀଙ୍କର ମରଶରୀର ମିଳିଲାଣି, ସେ ବାବଦରେ କ'ଣ ସୂଚନା ଆସୁଛି ସବୁ?
ନିଶ୍ଚିତ ସୂଚନା ଦେଖନ୍ତୁ ସୋନାଲି, ଦେଖନ୍ତୁ, ଯୋଉ ରହିଛି ଆଜିର ଏନକାଉଣ୍ଟରରେ ଏବେ ସୁଦ୍ଧା 16 ଜଣ ମାଓବାଦୀଙ୍କ ଶବକୁ ଯବାନ ମାନେ ତାଙ୍କର ଯୋଉ ସୁକୁମାର ଯୋଉ ରହିଛି ପୋଲିସ ଲାଇନ କୁ ଆଣିଛନ୍ତି ଏବଂ ଯୋଉ ରହିଛି 3ଟା ବେଳେ ଏସପିଙ୍କ ଦ୍ଵାରା ପ୍ରେସ ମିଟ୍ ହବ। ତେଣୁ ବର୍ତ୍ତମାନ ଶବ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଉ ଯୋଉ କହୁଛନ୍ତି ଯୋଉ ସର୍ଚ୍ଚ ଅପରେସନ ବା ଏନକାଉଣ୍ଟର ଜାରି ରହିବା, ଯେହେତୁ ଯବାନ ମାନେ ସବୁ ରିଟର୍ନ ଆସିଛନ୍ତି, ତେଣୁ ଏବେ ଏନକାଉଣ୍ଟର କହିପାରିବା ଯେ ବନ୍ଦ ହେଇଯାଇଛି। ଆଉ ଯଦି ଆମେ ଦେଖିବା ଯେ ପୋଲିସ ଆଶଙ୍କା କରୁଛି ଯେ ଆଉ ଅଧିକ ମାଓବାଦୀଙ୍କ ଶବ ମିଳିପାରେ ବୋଲି। ଯଦି ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଜିନିଷ ପୋଲିସ ସ୍ପଷ୍ଟ କରେ, ତାହେଲେ ଆମେ ଜାଣିପାରିବା।
ଦେଖନ୍ତୁ ନିରଞ୍ଜନ, ଯେତେବେଳେ ନକ୍ସଲ ଦମନ ପାଇଁ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସବୁ ସ୍ତରରେ ଗୋଟେ ସବୁବେଳେ ପ୍ରଚେଷ୍ଟା କରାଯାଇଥାଏ କିଭଳି ଭାବରେ ନକ୍ସଲମାନଙ୍କୁ ପ୍ରତିହତ କରିହେବ ଏବଂ ସେଇ କ୍ଷେତ୍ରରେ ଯେତେବେଳେ ବର୍ତ୍ତମାନ ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, କେତେ ମନୋବଳ ତାଙ୍କର ବଢ଼ିଥିବ, ତାକୁ ନେଇକି କ'ଣ ସବୁ ଆସୁଛି ସୂଚନା?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯେହେତୁ ଯବାନଙ୍କର ମନୋବଳ ଏଇଥିପାଇଁ ବଢିବ, କାହିଁକି ନା ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ 16 ଜଣ ମାଓବାଦୀ ମରିଛନ୍ତି, ତା ଭିତରେ ଟପ୍ ମାଓ ଲିଡର ଜଗଦୀଶ, ଯିଏକି ଡିଭିସିଏମ୍ ମେମ୍ବର ଅଛି, ଯାହା ମୁଣ୍ଡ ଉପରେ 8 ଲକ୍ଷ ଟଙ୍କା ପୁରସ୍କାର ଥିଲା। ସେଇଭଳି ଯଦି ଦେଖିବା ତାହେଲେ ମହିଳା ମାଓବାଦୀ ଜଣେ ଅଛନ୍ତି ଲିଙ୍ଗେ, ଯୋଉ ଲିଙ୍ଗେ ତାଙ୍କର ମଧ୍ୟ ସିଏ ବି ମଧ୍ୟ ଜଣେ ଡିଭିସିଏମ୍ ମେମ୍ବର ଏବଂ ତାଙ୍କ ମୁଣ୍ଡ ଉପରେ ମଧ୍ୟ 8 ଲକ୍ଷ ପୁରସ୍କାର ଘୋଷଣା ଥିଲା ବୋଲି ଯାହା ସୂଚନା ମିଳୁଛି। ଆମେ ଯଦି ଦେଖିବା, ଜଗଦୀଶ ଗୋଟେ ଏଭଳି ଦୁର୍ଦାନ୍ତ ହାର୍ଡକୋର ମାଓବାଦୀ ଥିଲେ, ଯିଏକି ଆପଣ ଯଦି ଜାଣିବେ ତାହେଲେ ଗୋଟେ 5-6 ମାସ ପୂର୍ବରୁ ଅରନପୁର ବୋଲି ଗୋଟେ ଜିଲ୍ଲା ଅଛି, ସେ ଅରନପୁର ଜିଲ୍ଲାରେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ତାର ମାଷ୍ଟର ମାଇଣ୍ଡ ଥିଲା ଜଗଦୀଶ। ଆଉ ସେଥିରେ ପାଖାପାଖି 20 ଜଣ ସିଆରପିଏଫ ଯବାନ ମଧ୍ୟ ଶହୀଦ ହେଇଥିଲେ। ତେଣୁ ଆମେ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ତାହେଲେ ଯବାନଙ୍କର ମନୋବଳ ନିଶ୍ଚିତ ଭାବରେ ବଢିଛି। ଆଉ ଆମେ ଯଦି ଦେଖିବା ଯେ ଆଗାମୀ ଯୋଉ ରହିଛି 2026 ମାର୍ଚ୍ଚ ବା ଏପ୍ରିଲ ସୁଦ୍ଧା ମାଓ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବାକୁ ଯୋଉ ମାନେ ଗୃହ ମନ୍ତ୍ରାଳୟ ତରଫରୁ ଆହ୍ୱାନ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେ ଦିଗରେ ଛତିଶଗଡ଼ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ସୂତ୍ରରୁ ଗୁଇନ୍ଦା ଖବର ନେଇ ଯେଉଁଠି ମାଓବାଦୀମାନଙ୍କର ଏକଜୁଟ ରହୁଛି ବା ଏକତ୍ରିତ ରହୁଛନ୍ତି।
ନିଶ୍ଚିତ ଭାବେ କହିପାରିବା ଯେ ନକ୍ସଲ ଦମନ ଯେଉଁ ଗୋଟେ ଅଭିଯାନ ରହିଛି ତାକୁ ଜୋରଦାର କରାଯାଇଛି ଏବଂ ଏହାଦ୍ୱାରା ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କର ମନୋବଳ ବଢୁଛି ଏବଂ କିଭଳି ଭାବରେ ମାଓବାଦୀ ଦମନ କରିପାରିବେ ସେ ନେଇ ମଧ୍ୟ ସେମାନେ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଅନେକାଂଶରେ ସଫଳ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ଆମ ସହିତ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।
जो केरलापाल थाना क्षेत्र अंतर्गत गोगुंडा इलाके में जो मुठभेड़ हुई है, 16 नक्सलियों के शव बरामद किए गए हैं। इसमें AK-47, SLR, INSAS जैसे काफ़ी भारी मात्रा में हथियार बरामद किए गए हैं। 2 जवान इसमें घायल हुए हैं, उनको इवैक्यूएशन किया जा रहा है।
सर, हथियार कौन कौन सा बरामद?
AK-47, SLR, INSAS जैसे ऑटोमेटिक हथियार इस मुठभेड़ में बरामद हुए हैं।
जी सर, ये अब तक का सुकमा जिले का सबसे बड़ा मुठभेड़ माना जा सकता है सर?
हाँ, इसको माना जा सकता है।